ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ବର୍ତ୍ତମାନ ଏବେ ସକାଳ ହେଲାଣି। ବର୍ତ୍ତମାନ ମୁଁ ଶୋଇକି ଉଠିଲା ବେଳୁ ବହୁତ ଲେଟ୍ ହେଲାଣି, କାହିଁକିନା ଏବେ ହେଲାଣି 8:30, 9ଟା ପାଖାପାଖି ହେଲାଣି। କାହିଁକିନା ମୁଁ ଏବେ ଟିକେ ରାତିରେ ଲେଟ୍ରେ ଶୋଇଲି, କାହିଁକିନା ଆମର ଘର କାମ ଚାଲିଛି, ସେଥିପାଇଁ ଟିକେ ଉଠିବା ପାଇଁ ଲେଟ୍ ହେଲାଣି। ବହୁତ ନିଦ ହେଇଯାଇଥିଲା। ଆଉ ବର୍ତ୍ତମାନ ଉଠିକି ଦେଖିଲା ବେଳକୁ ମିସ୍ତ୍ରୀ ହେଲ୍ପର ମାନେ ଆସିକି ପୁରା କାମ କଲେଣି, ଷ୍ଟାର୍ଟ କରିଦେଲେଣି। ଆଉ ବର୍ତ୍ତମାନ ମୁଁ ତ ଏବେ ଠିକ୍ସେ ବ୍ଲଗ୍ ବନେଇ ପାରୁନି, କାହିଁକିନା ଘର କାମ ଚାଲିଛି, ସେଥିପାଇଁ ମୁଁ ବନେଇ ପାରୁନି। ଆଉ ଦେଖିବା, ମଝିରେ ମଝିରେ ମୁଁ ଏବେ ଘର କାମ ଯେଉଁଦିନ ନ ସରିଛି, ମୁଁ ସେଇଦିନ ଠିକ୍ସେ ବ୍ଲଗ୍ ଛାଡ଼ି ପାରିବିନି। ଆଉ ଚେଷ୍ଟା କରୁଛି ମଝିରେ ମଝିରେ ବ୍ଲଗ୍ ଛାଡ଼ିବା ପାଇଁ, ବନେଇବା ପାଇଁ, କାହିଁକିନା ମୋତେ ଟାଇମ୍ ମିଳୁନି ବ୍ଲଗ୍ ବନେଇବା ପାଇଁ। ଆଉ କ'ଣ କରିବା କୁହନ୍ତୁ? ଆଉ ବର୍ତ୍ତମାନ ଏବେ ଘର କାମ ଚାଲିଛି, ଦେଖନ୍ତୁ। ଆଉ ଆଗକୁ ଆପଣମାନଙ୍କୁ କିଛିଟା ଧୀରେ ଧୀରେ ଛୋଟ ଛୋଟ ବ୍ଲଗ୍ ମୁଁ ଟାଇମ୍ ମିଳିଲେ ଟାଇମ୍ କାଢ଼ିକି ବ୍ଲଗ୍ ବନେଇକି ଆପଣମାନଙ୍କୁ ସେୟାର କରିବି। ବର୍ତ୍ତମାନ ଆମର ଘର କାମ ଚାଲିଛି, ଦେଖନ୍ତୁ। ଏସବୁ ମେଣ୍ଟାଲିଂ ହେଉଛି, ଏଇଠି ସବୁ ମେଣ୍ଟାଲିଂ ହେଉଛି, ମେଣ୍ଟାଲିଂ ପଡ଼ୁଛି। ଆଉ ଏପଟେ ପ୍ଲାଷ୍ଟର ଚାଲିଛି, ଦେଖନ୍ତୁ। ଏଇଟା ଗୋଟେ ୱାଲ୍ କାଲି ଆସିକି ପ୍ଲାଷ୍ଟର କରିଛନ୍ତି ମିସ୍ତ୍ରୀ। ଏପଟେ କାନ୍ଥ ଅଛି, ବହୁତ କାମ ଗୁଡ଼ାଏ ଅଛି। କାମ ସରିଲା ବେଳକୁ ବହୁତ ଟେନସନ୍, ମାନେ ଘର କାମ ଯେଉଁ ଭଳିଆ ଚାଲିଛି, ମାନେ ଯେଉଁଦିନ ନ ସରିଛି ସେଇଦିନ ପୁରା ଟେନସନ୍ ଲାଗୁ ଟେନସନ୍। ଘର କାମ ସରିବ, ଗୋଟେ ଟେନସନ୍ ଯିବ। ସେଥିପାଇଁ ମିସ୍ତ୍ରୀ ବି ଠିକ୍ସେ ଆସୁନି, କାହିଁକିନା ଗାଁ ମାନେ ତ ଲାଇନ୍ କମ୍ ଅଛି, ସେଥିପାଇଁ ଭଲସେ ଲାଇନ୍ ଠିକ୍ସେ ରହୁନି, କାମ ହେଇପାରୁନି। ଲାଇନ୍ ଥିଲେ କାମ ସରିଯାନ୍ତାଣି। ସେଇଆ ହିଁ। ଆଉ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଅପେକ୍ଷା କରନ୍ତୁ, ଆଗକୁ ଆହୁରି ଭଲ ବ୍ଲଗ୍ ଆସିବ। କାମଟା ଯେଉଁ ପର୍ଯ୍ୟନ୍ତ ସରିନି ସେ ପର୍ଯ୍ୟନ୍ତ ସରିଲା ପରେ, ତାପରେ ଯାଇ କାମ ସରିଲା ପରେ ଆପଣମାନଙ୍କୁ ବ୍ଲଗ୍, ଭଲ ଭଲ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରୁଛି। ଆଉ ସେଇଆ ହିଁ। ଆଉ ଏଇଟା ଆଉ ଯୋଡ଼େ ପକେଇ ଦିଅ।
ହଁ ବା, ଏଇ ସେଠି ଗଲେ ଏଇଠି ଗଲେ।
ହଁ, ସେଇଟା ଗଣ୍ଡେ, ସେଇଟା ଗଣ୍ଡେ ଯୋଡ଼େ ପକେଇ ଦିଅ। ଏଇଟା ବର୍ତ୍ତମାନ ମେଣ୍ଟେଲିଂ ହେଉଛି। ମେଣ୍ଟେଲିଂ ହେଲା ପରେ ତାପରେ ଗୋଟେ ଢଳେଇ ପଡ଼ିବ, ଗୁଡ଼ି ଢଳେଇଟା ପଡ଼ିବ। ଗୁଡ଼ି ଢଳେଇ ପଡ଼ି ସାରିଲା ପରେ ତାପରେ ପ୍ଲାଷ୍ଟିଂ ମେଜିଆ ହେବ, ଆପଣ ଜାଣିଥିବେ। ସେୟା ହିଁ, ଆଉ କ'ଣ କହିବି? ଦେଖିବା, ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ମଝିରେ ମଝିରେ ବ୍ଲଗ୍ ଛାଡ଼ିବା ପାଇଁ। ଆଉ ମୁଁ ବ୍ଲଗ୍ ଭଲ ଛାଡ଼ି ପାରୁନି, ମୋତେ କ୍ଷମା କରିଦେବେ, କାହିଁକିନା ଯେଉଁ ପର୍ଯ୍ୟନ୍ତ ଘର କାମ ନ ସରିଛି ତ ମୁଁ କରିପାରିବିନି କିଛି। ଆଉ ସେଥିପାଇଁ ଟାଇମ୍ ମିଳୁନି କରିବା ପାଇଁ। ସେୟା ହିଁ, ଆପଣମାନଙ୍କୁ ଆଉ କିଛିଟା ଟାଇମ୍ ମିଳିଲେ ମୁଁ ଆପଣମାନଙ୍କୁ କିଛିଟା ସେୟାର କରିବି। ହଁ, ସେ ସାଇଡ଼୍ରେ ବଡ଼ ବଡ଼ଟା ପକେଇ ଦିଅ। ସେ ସାଇଡ଼୍ରେ କିଛିଟା ଯଦି ବଡ଼, ବେଶୀ ବଡ଼ ହେଉଛି ହେଲେ କାଟି ଦେଇଥାଅ।
ନାଇଁ, ସାନରା ସବୁ ରହିଯିବ।
ସାନ ଇଟା ଲେବୁଲ୍ ଦେଇ ଇଏ କରିବ ଆଉ।
ହଁ, ତମେ ଯୋରା ଖୋଲିଛି।
ହଁ, ଯେମିତି ସେ ଇଏ ଲେବୁଲ୍ ଦେଇ, ସେ କାନ୍ଥ ଲେବୁଲ୍ ତଳ ଟିକେ ଡାଉନ୍ ଥିବ, ଡାଉନ୍ ଥିଲେ ଚଳିବ, କିଛି ଅସୁବିଧା ନାହିଁ। ଗୁଣ୍ଡରା ସରିଗଲା?
ଅଛି, ଅଛି, ମୁଁ ସଜା ହେଇନି ବୋଲି।
ଅଛି? ମୁଁ ସଜେଇ ଦେଉଛି, ମୁଁ ସଜେଇ ଦେଉଛି, ଦେଖ। ଆଣି ଗୁଣ୍ଡରାକ ଏରାଗୁରେ ପକ।
ଆଉ ପୁରା
ଏରାଗୁରେ ପକ, ମୁଁ ସେରା ସଜେଇ ଦେଉଛି। ଗୁଣ୍ଡରା ଆଣି।
ବଡ଼ଟା କାଢି ଦେଇଥିଲି ତ।
ହଁ, ବଡ଼ରା କାଟିଦିଅ, ଗୁଣ୍ଡରାକ ଆଣି ଯୁଆଡ଼େ ଯୁଆଡ଼େ ମୁଁ ସଜେଇ ଦେଉଛି।
ସେ କଡ଼ରେ ରଖିଦିଅ।
ହଁ, ଯୁଆଡ଼େ ଯୁଆଡ଼େ ଇଏ କର, ମୁଁ ସଜେଇ ଦେଉଛି। ସଜେଇଲା ପରେ ଇଏ କରିବାକୁ ପଡ଼ିବ।
ପାଣି ଦେଇକି ଢାଳିଦବା।
ଆଁ?
ପାଣି ଦିଏ।
ପାଣି ଢାଳିଦା, ଆଗେ ଗୁଣ୍ଡରା ପକେଇ ଦିଅ, ତାପରେ ବାଲି ପକେଇଲା ପରେ ପକେଇଦେବା, ଇଏ କରିଦେବା। ବାଲି ପକେଇ ସାରିଲା ପରେ।
କରଟା ହେଇଗଲାଣି।
ହଁ, ବାଲି ପକେଇ ସାରିଲା ପରେ ତାପରେ ଯାଇକି ପାଣି ପକେଇଦେବା, ଆଉ ଶୀଘ୍ର ହେଇଯିବ। ଆଉ କ'ଣ କରିବା, ମିସ୍ତ୍ରୀ ତ ମିଳୁନାହାନ୍ତି, ଆମେ ନିଜେ ହିଁ କାମ କରିବାକୁ ପଡ଼ୁଛି। ଆଉ ଏଇଠି ଦେଖନ୍ତୁ, ଆମର ପପୁ ଭାଇ ବସିକି ମୋବାଇଲ ଦେଖୁଛନ୍ତି ଆଉ ବ୍ଲୁଟୁଥ୍ ଗେଞ୍ଜି ଦେଇଛନ୍ତି କାନରେ। ସେ ପୁରା ଇଣ୍ଟରେଷ୍ଟରେ ମୋବାଇଲ ଦେଖୁଛନ୍ତି। ଗୋଟେ ଛୋଟିଆ ମୋଟିଆ ଦୋକାନ ଦେଇଛନ୍ତି, ଦେଖନ୍ତୁ। ଛୋଟିଆ ମୋଟିଆ ହେଲେ ଦେଖନ୍ତୁ, ସାମାନ ପୁରା ବହୁତ ଭରିକି ରଖିଛନ୍ତି। ଆଉ ସିଏ ପୁରା ମୋ ଆଡ଼େ ଟିକେ ଧ୍ୟାନ ଦେଉନାହାନ୍ତି।
ସେ ମୋବାଇଲ ଭିତରେ ପଶି ଯାଇଛନ୍ତି, ଦେଖନ୍ତୁ, ଟିକେ ହସିଦେଲେ। ଆଉ ଏଇଠି ଆମର ପପୁ ଭାଇ ମୋବାଇଲ ଦୋକାନ କରିଛନ୍ତି। ଆଉ ଆପଣଙ୍କର ମୋବାଇଲ ଯଦି ଖରାପ ହେବ, ପପୁ ଭାଇ ଦୋକାନକୁ ପଳେଇ ଆସିବେ। ମୋବାଇଲ ବହୁତ ମାନେ କମ୍ ରେଟ୍ରେ ସେ ବନାଉଛନ୍ତି ନା କ'ଣ? ଆଁ, କ'ଣ କହୁଛ? ମୁଁ କ'ଣ ପଚାରୁଛି? ମୁଁ କହିଲି କି ଯାହାର ମୋବାଇଲ ଖରାପ ହେବ, ଏଇଠି ପପୁ ଭାଇ ଦୋକାନକୁ ପଳେଇ ଆସିବେ, ସେ କମ୍ ରେଟ୍ରେ ବନେଇଦେବେ। ଯେଉଁଠି ମାନେ 100 ପଡ଼ୁଛି, ପପୁ ଭାଇ 50 ଟଙ୍କାରେ 50 ଟଙ୍କା ବନେଇକି ଛାଡ଼ିଦେବେ। ଠିକ୍ ନା ବୋଲୁ ନା? ଆଉ ଟିକେ ଇଏ କରେ, ଗୋଟେ ଥର ଆସିକି ବନେଇ ଯାଆନ୍ତୁ। ପପୁ ଭାଇ କେମିତି ମୋବାଇଲ ବନଉଛନ୍ତି ଆପଣମାନେ ଦେଖିବେ ନା କ'ଣ? ଆଁ, ଆଉ ଆପଣଙ୍କ ନମ୍ବରଟା ଟିକେ ଦେଇଦେ, ମୁଁ ପକେଇଦେବି। ଆପଣଙ୍କ ନମ୍ବରରେ କଣ୍ଟାକ୍ଟ କରି ଲୋକ ଆସିବେ ମୋବାଇଲ ବନେଇବା ପାଇଁ। ଆଉ ନା କ'ଣ କହୁଛ? ହଉ, ଠିକ୍ ଅଛି, ନିଅନ୍ତୁ। କାନରେ ଗେଞ୍ଜି ଗେଞ୍ଜି ଦିଅନ୍ତୁ ଟିକେ। ତାପରେ ଫାଇନାଲି ପଳେଇ ଆସିଲି ଆମ ନ୍ୟୁ ଘରକୁ, ମାନେ ନୂଆ ଘରକୁ। ଆପଣ ତ ଦେଖିଥିବେ ଆଗରୁ ଏ ଘର, ଏଇ ଘର ଦେଖିଥିବେ। ଏଇଠି ବହୁତ ରିଲ୍ସ ବନା ହେଉଥିଲା। ଆଉ ଏଇଠି ବି ଆମର ଆଗରୁ ଘର ବନା ହେଇଯାଇଛି ଅଲରେଡ଼ି। ଆଉ ଏପଟେ କେତେ, ଏପଟେ ଗୋଟେ ରୁମ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ରୁମ୍ ଅଛି, ଆଉ ଏଇଟା ବି ଗୋଟେ ରୁମ୍ ଅଛି। ଏଇଟା ଗୋଟେ ରୁମ୍। ଆଉ ଏଇଟା ସିଢ଼ି ଘର, ଉପରୁ ସିଢ଼ି ଘର ଯିବା ପାଇଁ ରାସ୍ତା। ବର୍ତ୍ତମାନ ଏଇ ଘର କମ୍ପ୍ଲିଟ୍ ହେଇଯାଇଛି ବହୁତ ଦିନ, ଏବେ କମ୍ ସେ କମ୍ ବର୍ଷେ ଖଣ୍ଡେ ହେବ, ବର୍ଷେ ପାଖାପାଖି ଖଣ୍ଡେ ହେବ ଏଇ ଘର କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ଆମର ଆଉ ଗୋଟେ, ଆମେ ଯେଉଁଠି ରହୁଛୁ ସେଇଠି ବର୍ତ୍ତମାନ ଏବେ ଘର କାମ ଚାଲିଛି। ଆପଣ ତ ଦେଖିଲେ, ମୁଁ ସବୁ ଦେଖାଉଛି କାମ କେମିତି ହେଉଛି, କେତେଟା କ'ଣ ରୁମ୍, ମାନେ ରୁମ୍ ତ ଆପଣମାନଙ୍କୁ ମୁଁ ସେୟାର କରିନି କେତେଟା ରୁମ୍ ହେଇଛି କ'ଣ, ଖାଲି କାମ ଚାଲିଛି ଘର କାମ, ନୂଆ ଆମ ନୂଆ ଘର। ଆଉ ବର୍ତ୍ତମାନ ଏଇଠିକି ମୁଁ ଆସିଛି ଗୋଟେ ଜିନିଷ ଆପଣମାନଙ୍କୁ ସେୟାର କରିବା ପାଇଁ ଯେ ଯେହେତୁ ମୁଁ ଏବେ ଘର କାମ ଷ୍ଟାର୍ଟ କରିଛି, ଲୋକ ବି ବହୁତ କହୁଛନ୍ତି, ମାନେ ତାଙ୍କ ତ ନାଁ ନେବିନି, କିନ୍ତୁ ମୁଁ ଯେତିକି ଶୁଣୁଛି, ଯେତିକି ମାନେ ଆମର ଗାଁର ଲୋକ ବି, ମାନେ ଆଖପାଖ ଅଂଶ ମାନେ ଲୋକ ସବୁ କହୁଛନ୍ତି, ମାନେ ପିଲା ଭିଡ଼ିଓ ବନେଇ ୟୁଟ୍ୟୁବରେ ପଇସା କମେଇ ଘର କରୁଛନ୍ତି। ନା ଆଜ୍ଞା, ସେମିତି ନାହିଁ। ବର୍ତ୍ତମାନ ଏପର୍ଯ୍ୟନ୍ତ ମୋର ମନିଟାଇଜ୍ ହେଇନି, ହେବ ଆଉ କିଛି ବାକି ଅଛି। ହେଇଗଲା ପରେ ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି। ଆଉ ମୋର ଫାଷ୍ଟ ପେମେଣ୍ଟ କେତେ କ'ଣ ଆସୁଛି, ମୁଁ ସବୁ ଆପଣମାନଙ୍କୁ ସେୟାର କରିବି। କିନ୍ତୁ ଏବେ କିଛି ଆସିନି। ଏବେ ଯେତିକି ମୁଁ ଘର କାମ କରୁଛି, ସବୁ ନିଜ ମେହନତ, ମାନେ ନିଜ କଷ୍ଟ କରିକି ସବୁ ମାନେ ଘର କାମ କରୁଛି। ଆଉ ଆଜିକାଲି ତ ଲୋକମାନେ ବହୁତ କଥା ବହୁତ କିଛି କହୁଛନ୍ତି, କାହିଁକିନା ଗୋଟେ ଜିନିଷ ଭିତରେ ମାନେ ପଶିଗଲେ ବି ମାନେ ତାଙ୍କର ଟିକେ ଅଲଗା ପ୍ରକାର ନଲେଜ, ମାନେ ସେମାନଙ୍କର ମାନେ ପଇସା ପତ୍ର କେଉଁଠୁ ଆଣିଲେ, କ'ଣ କଲେ, ମାନେ ଆପଣମାନେ ମାନେ ଖଟି ଖଟି ପଇସାଟାକୁ ସଞ୍ଚୟ କରି ରଖିଥିବେ। ଆପଣ ଗୋଟେ ଅଲଗା ଜାଗାକୁ ଗୋଟେ କ'ଣ ପଶିଗଲେ ତାଙ୍କେ ସେଇ ନେଗେଟିଭରେ ପଳାଉଛନ୍ତି, ନାଇଁ ଏଇ ଜିନିଷ ଭିତରେ ପଶୁଛି, ଏଇଟାରେ ପଇସା ମିଳୁଛି, ଏମିତି କରୁଛି, ସେମିତି କରୁଛି, ସେଥିପାଇଁ ଘର ଦ୍ୱାର କରିଦେଲେ। ସେମିତି କିଛି ହେଇନି। ନିଜ ମାନେ ମୁଁ ନିଜେ ହିଁ ମାନେ ଖଟିକି, ବହୁତ ବହୁତ ଖଟିକି ମାନେ ମୁଁ ଏଇ ନିଜ ମୋ ପଇସାରୁ ମୁଁ ଘର ବନଉଛି, ଘର ତିଆରି କରୁଛି। ଏଇଟା ତ ଦେଖିଲେ ଗୋଟେ ଘର ହେଇଯାଇଛି। ବର୍ତ୍ତମାନ ସେପଟେ ବି ଆମର ଏଇଠି 3ଟା ରୁମ୍ ହେଇଛି, ସେପଟେ 8ଟା ରୁମ୍ ହେଇଛି। କାହିଁକିନା ସେଇଟା ଆମର ଗୋଟେ ସୋରୁମ୍ ହେବ। ସୋରୁମ୍ ମାନେ ଅଲରେଡ଼ି ଭଡ଼ା ଲାଗିଯାଇଛି। ଆଉ ଭଡ଼ା ଦେବା ପାଇଁ ମାନେ ଆମେ ସୋରୁମ୍ ହେବା ପାଇଁ ଆମେ ସେଇ ଆଗରୁ ଘର ଥିଲା, ବର୍ତ୍ତମାନ 6ଟା ରୁମ୍ ଥିଲା, ଆଉ ଥରେ 2ଟା ରୁମ୍ ଆଗକୁ ବଢ଼େଇକି ଆମର ବର୍ତ୍ତମାନ ସୋରୁମ୍ ପାଇଁ ସେଇଟା ଦିଆହେଉଛି ଭଡ଼ାରେ। ମାସ ଆକାରରେ, ମାସ ହିସାବରେ ଭଡ଼ା ଯାହା ମାନେ ଡିସିସନ୍ ହେବ, ଯାହା ଚାଲିଛି ଗାଁ ରେଟ୍ରେ ସେଇ ହିସାବରେ ମାନେ 8ଟା ରୁମ୍ରେ ଭଡ଼ା ସେଇ ହିସାବରେ ଦିଆହେବ। ଗୋଟେ ବଡ଼ ସୋରୁମ୍ ମାନେ ଅଲରେଡ଼ି ପୁରା ମାନେ ମୁଁ ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ସୋରୁମ୍ ହେବ। ସୁନା ହେବ, ଲୁଗା ହେବ, ଆମର କଂସା ବାସନ ବି ହେବ, ଫର୍ଣ୍ଣିଚର୍ ବି ହେବ, ଷ୍ଟେସନାରୀ ବି ହେବ, ମାନେ ବହୁତ ଇତ୍ୟାଦି, ମାନେ ବହୁତ ବଡ଼ ଗୋଟେ ସୋରୁମ୍ ହେବ। ଆଉ ଆପଣମାନଙ୍କୁ ମୁଁ ସୋରୁମ୍ର ଓପନିଂଟା ବି ମୁଁ ଆପଣମାନଙ୍କୁ ସେୟାର କରିବି। ଯେତେବେଳେ ଓପନିଂ ହେଇଯିବ, ମୁଁ ସେତେବେଳେ ଆପଣମାନଙ୍କୁ ବି ସେୟାର କରିବି। ଆଉ ଯେଉଁମାନେ ଜିନିଷ କିଣିବେ ଇଏ କରିବେ, ବହୁତ ଶସ୍ତାରେ ବି ମିଳିବ। ମାନେ ଆପଣ ସୁନା ବି ବହୁତ ଶସ୍ତାରେ ଟିକେ କମ୍ ରେଟ୍ ବି ପାଇପାରିବେ, ଲୁଗାପଟା ବି କମ୍ ରେଟ୍ରେ ପାଇବେ, ଆଉ ମାନେ ଷ୍ଟେସନାରୀ ବି ବହୁତ କମ୍ ରେଟ୍ରେ ପାଇବେ। ଆଉ ଯେତେବେଳେ ଓପନିଂ ହେବ, ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଆଉ ସେୟା ହିଁ ଖାଲି ଭିଡ଼ିଓଟା ଆପଣମାନଙ୍କୁ ଖାଲି ଏଇ ଜିନିଷଟା ମୁଁ ଜଣେଇ ଦେବା ପାଇଁ ଇଏ କରୁଛି। ଆଉ ଆପଣ ତ ଜାଣିଥିବେ, ବ୍ଲଗ୍ ଭଲସେ ଆସିପାରୁନି, କାହିଁକିନା ମୁଁ କାମରେ ଟିକେ ଘର କାମରେ ବ୍ୟସ୍ତ ହୋଇପଡ଼ୁଛି। ଖାସ୍ ମୁଁ ଘର କାମ ପାଇଁ ମୁଁ ବାହାରରୁ ଆସିଛି। ବର୍ତ୍ତମାନ ଘର କାମ ସରିଗଲେ ମୁଁ କେମିତି ବାହାରକୁ ପଳେଇବି, କାହିଁକିନା ଦେଖିବା କ'ଣ ହେଉଛି କ'ଣ ନାହିଁ, କାହିଁକିନା ଆଗକୁ ଯାହା ହେବ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଉଥିବି।
ଯାହା ବି ହେବ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି ନିଶ୍ଚିତ। ଆଉ ଆପଣମାନେ କି ଏନ୍ଜୟ କରନ୍ତୁ। ଆଉ ଯେବେ ଓପନିଂ ହେବ ମୁଁ ଆପଣଙ୍କୁ ନିଶ୍ଚିତ ସେଇ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିବି। ଆଉ କ'ଣ କ'ଣ ସବୁ ଜିନିଷ ରହୁଛି, କ'ଣ ହେଉଛି, କେଡ଼େ ବଡ଼ ମାନେ ସୋରୁମ୍ ଭଳିଆ, ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି, ସେଇ ଜିନିଷଟା ଦେଖେଇବି। ଆଉ ସେଇଆ ହିଁ, ଏଇଟା ହିଁ ମୋର ଥିଲା କଥା। ଆଉ ଲୋକ ତ ଯାହା ଯେମିତି କହୁଛନ୍ତି କହୁଛନ୍ତି। ଆଉ ମୋତେ ଆଉ ଟିକେ ବେଶୀ ନାହିଁ, ଆଉ ବର୍ଷେ ଖଣ୍ଡେ କଷ୍ଟ କରିବାକୁ ପଡ଼ିବ, ତାପରେ ଟେନସନ୍ ନାହିଁ। ଆଉ ଯେତେବେଳେ ୟୁଟ୍ୟୁବରେ ହେଇଗଲା ପରେ ମୁଁ ଆପଣଙ୍କୁ ନିଶ୍ଚିତ ସେଇ ବିଷୟରେ ଜଣେଇବି, ଅପଡ଼େଟ୍ ଦେବି। ଆଉ ଆପଣ ଚିନ୍ତା କରନ୍ତୁନି। ଆଉ ଲୋକଙ୍କ କଥା କ'ଣ କହିବା, ଲୋକ ଯାହା ତ କହୁଛନ୍ତି କହୁଛନ୍ତି। ଆଉ ସେୟା ହିଁ, ବେଶୀ କିଛି କହିବାନି, ବେଶୀ କହିଲେ ଭଲ ନାହିଁ। ଆଉ ଲୋକମାନେ ଫେରେ ଅଲଗା ମାଇଣ୍ଡରେ ଭାବିବେ ଏମିତି ଏମିତି ଜିନିଷଟା ଏମିତି ଏତେ କିଛି। ନୋ ପ୍ରୋବ୍ଲେମ୍, ମୁଁ ଆଉ ବେଶୀ କିଛି କହିବିନି, ସେୟା ହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ କଣ୍ଟିନ୍ୟୁ ତ ଆସିପାରୁନି, ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ। ଆଉ ଚେଷ୍ଟା କରୁଛି ଆପଣମାନଙ୍କୁ ଇଏ କରିବି, କାହିଁକିନା ମୁଁ ବି ନିଜେ ହିଁ ଜାଣୁଛି, ମାନେ ଭିଡ଼ିଓ ମୋ ଭିଡ଼ିଓ ମୋ ଯେତିକି ଫ୍ୟାମିଲି ଅଛନ୍ତି ମାନେ ଦେଖିବା ପାଇଁ ମାନେ ଆଗ୍ରହ ହେଉଥିବେ, ସେଥିପାଇଁ ମୁଁ କଣ୍ଟିନ୍ୟୁ କରିପାରୁନି। ଆଉ ଆପଣ ସପୋର୍ଟ କଲେ ମୁଁ ଆଗକୁ ଆହୁରି ବି ଭଲ ଭଲ ଭିଡ଼ିଓ ଆଣିପାରିବି। ଆପଣମାନେ ସପୋର୍ଟ କରନ୍ତୁ ବି, ବହୁତ ଭଲ ପାଇବା ଦିଅନ୍ତୁ। ଏବେ ଯେତିକି ଭଲ ପାଇବା ଦେଉଛନ୍ତି, ବହୁତ ଦେହରେ ଭଲ ପାଇବା ଦେଉଛନ୍ତି ବି, ଆହୁରି ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଆଗକୁ ବି ମୁଁ ମାନେ ମୋର ଅଲଗା ପ୍ରକାର ଭାବନା ଅଛି। ମୁଁ ଅଲଗା ମୋର ଗୋଟେ ବି ଚ୍ୟାନେଲ୍ ଅଛି, ମୁଁ ସେଇଥିରେ ଗୋଟେ ନ୍ୟୁ ବ୍ଲଗ୍ ମାନେ ଷ୍ଟାର୍ଟ କରିବି। କିନ୍ତୁ ମୋତେ ଟାଇମ୍ ମିଳିଲେ ମୁଁ ଏ ଜିନିଷଟା ସବୁ କରିବି। ସେଇଟା ବି ମୁଁ ଆପଣମାନଙ୍କୁ କହିଦେଉଛି, ଜେକେ ଲାଇଫଷ୍ଟାଇଲ୍ ବ୍ଲଗ୍। ଆଉ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କଟା, ସେଇଟା ବି କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଯାଇକି ଦେଖିକି। ସେଇଥିରେ ବି ପୁରା ମସ୍ତ ମସ୍ତ ଭିଡ଼ିଓ ବି ଆସିବ, ମାନେ ବହୁତ ମଜା ମଜା କମେଡ଼ି ଭିଡ଼ିଓ ଟାଇପ୍ର ମାନେ ବ୍ଲଗ୍ରେ ଆସିବ, ମାନେ ହରର ମୁଭି ଯେମିତି, ମାନେ ଯେଉଁଠି ମୁଁ ଏବେ ଆମର ମାନେ ସବୁ ଲୋକ ଯେଉଁ କଲଚର୍, ଆଗର କଲଚର୍, ଲୋକମାନେ ଯେଉଁ କହୁଛନ୍ତି ଲୋକ ମଲା ପରେ ଏଇ ଜାଗାକୁ ଗଲେ ଡରଉଛି, ଇଏ ହେଉଛି, ସେ ଜାଗାକୁ ଆମେ ଯାଇକି ନିଜେ ହିଁ ଭିଡ଼ିଓ ବନବୁ, ଅପେକ୍ଷା କରିବୁ ସେଇଠି କେମିତି ଜିନିଷ ବାହାରୁଛି, କ'ଣ ନାହିଁ, କି ସତ କି ମିଛ, ସେ ଜିନିଷ ବିଷୟରେ ମୁଁ ଆପଣମାନଙ୍କୁ କିଛିଟା ସେୟାର କରି ମୋ ଲାଇଫଷ୍ଟାଇଲ୍ ବ୍ଲଗ୍ରେ। ଆଉ ସେୟା ହିଁ ଆପଣମାନଙ୍କୁ ମୋର ଅନୁରୋଧ, ମୋର ନୂଆ ଚ୍ୟାନେଲ୍କୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, JK lifestyle blog, JK lifestyle blog. ମୁଁ ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ରଖିଦେବି, ଆପଣ ନିଶ୍ଚିତ ଯାଇ ଚେକ୍ କରନ୍ତୁ। ଆଉ ସେଇଟାରେ ବର୍ତ୍ତମାନ ଏବେ ତ ଛାଡ଼ି ପାରିବେନି, କିନ୍ତୁ ସେଇଟାରେ ମୁଁ ଗୋଟେ ଅଲଗା ମୋର ଯେତେବେଳେ କାମ ପୁରା ଫ୍ରି ହେବ, ମୁଁ ସେଇ ଜିନିଷଟା ମୁଁ ଆପଣମାନଙ୍କୁ ସେୟାର କରିବି। ସେୟା ହିଁ, ଆଉ ବେଶୀ କିଛି କହିବିନି, ରହୁଛି। ଲଭ୍ you, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ବେଶୀ କିଛି କହିବିନି। ଆପଣମାନେ ବି ଭଲରେ ରୁହନ୍ତୁ, ମୋର ଏତିକି ପୁରା ଜଗନ୍ନାଥ ପାଖରେ ପ୍ରାର୍ଥନା। ସବୁବେଳେ ଖୁସିରେ ରୁହନ୍ତୁ, ହସରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଜୟ ଜଗନ୍ନାଥ।